ଆଚ୍ଛା କହିଲୁ, ସ୍କୁଲରେ ଯଦି ସାର୍ କିଛି ଭୁଲ କାମ କରନ୍ତି, ତାହେଲେ ତାକୁ ଯାଇ ଘରେ କହିବାଟା ଠିକ୍ ନା ଭୁଲ?
ନିହାତି ଘରେ କହିବା କଥା। ସାର୍ ଯଦି ସ୍କୁଲରେ କିଛି ଭୁଲ କାମ କରୁଛନ୍ତି, ତାହେଲେ ନିହାତି ଘରେ କହିବା କଥା, ଯେମିତିକି ଭବିଷ୍ୟତରେ କିଛି ଅଘଟଣ ନ ହେଉ।
ତାହେଲେ ମୁଁ ଠିକ୍ କରିଛି ଆଉ।
ସାର୍ ଏମିତି କ'ଣ ଭୁଲ କାମ କରିଦେଲେ ଯେ ତୁ ଠିକ୍ କରିଛୁ ବୋଲି କହୁଛୁ?
କାଲି ଆମ ସ୍କୁଲ ପଛପଟେ ସାର୍ ସିଗାରେଟ ଟାଣୁଥିଲେ। ମୁଁ ଏଇ କଥାଟା ଯାଇକି ଆମ ଘରେ କହିବା ସହିତ ଆମ ସାଇ ପଡ଼ିଶା ସବୁଆଡ଼େ ପ୍ରଚାର କରିଦେଇଛି। ତାହେଲେ କହ, ମୁଁ ଠିକ୍ କରିଛି ନା ନାହିଁ?
ଏଇ ଜାଗାରେ ତୁ 50% ଠିକ୍ କରିଛୁ ଆଉ 50% ଭୁଲ କାମ କରିଛୁ।
ଆରେ, 50-50 ପୁଣି କ'ଣ?
ସାର୍ ଯୋଉ କାମ କଲେ ସେଇଟା ଭୁଲ, ମୁଁ ମାନୁଛି। ତୁ ଯୋଉ ଘରେ କହିଲୁ ସେଇଟା ହେଉଛି 50% ଠିକ୍। ଆଉ ବାକି ଯୋଉ ରହିଲା 50% ଭୁଲ, ସେଇଟା ହେଉଛି ତୋର ନିଜର ଭୁଲ।
ମୋର ପୁଣି କୋଉଠି ଭୁଲ ରହିଲା?
ତୁ କେବଳ ଅନ୍ୟମାନଙ୍କର ଭୁଲଟାକୁ ପ୍ରଚାର କରୁଛୁ, କିନ୍ତୁ ନିଜ ଭୁଲ ବିଷୟରେ କିଛି ବି କହୁନୁ।
କଣଟା କହିଥାନ୍ତି କି?
ସାର୍ ଯେତେବେଳେ କ୍ଲାସରେ ପଢ଼ଉଛନ୍ତି, ତୁ ତାଙ୍କୁ ପଢ଼େଇ ଦେଉଛୁ? ଖାଲି ଗପସପ କରୁଛୁ, ହେ ହେ ଫେ ଫେ ହେଉଛୁ, ଦୁଷ୍ଟାମି କରୁଛୁ। ସାର୍ ପୁରା ବିରକ୍ତ ହେଇଯାଉଛନ୍ତି, କିନ୍ତୁ ତୁ ଜମାରୁ ମାନୁନୁ। ଏଇ କଥାଟା ତୁ ତମ ଘରେ କହୁଛୁ? ସାଇ ପଡ଼ିଶାରେ ପ୍ରଚାର କରୁଛୁ?
ନାଇଁ।
ଏଇଟା କ'ଣ ଭୁଲ କାମ ନୁହେଁ? ସାର୍ ଯୋଉ ପାଠ ଦଉଛନ୍ତି ସବୁଦିନ କରିକି ନେବାକୁ, ତୁ କରିକି ନଉଛୁ?
ନାଇଁ।
କାଇଁ, ଏଇ ବିଷୟରେ ତ ତୁ କେବେ ପ୍ରଚାର କରୁନୁ। ଯୋଉଦିନ ତୁ ଅନ୍ୟମାନଙ୍କର ଭୁଲକୁ ପ୍ରଚାର କରିବା ସହିତ ନିଜ ଭୁଲକୁ ବି ପ୍ରଚାର କରିବୁ, ସେଇଦିନ ମୁଁ ଜାଣିବି ତୁ 100% ଠିକ୍ ପିଲା। ବୁଝିପାରୁଛୁ କି ନାଇଁ ମୁଁ କ'ଣ କହୁଛି? ଏଥର ଘରକୁ ଯିବୁ ଆଉ କହିବୁ, ବାପା, ଆଜି ଆମର ଯେତେବେଳେ ସାର୍ ସ୍କୁଲରେ ପଢ଼ଉଥିଲେ, ମୁଁ ବସିକି ସାଙ୍ଗମାନଙ୍କ ସହିତ ହେ ହେ ହେଉଥିଲି, ଗପସପ କରୁଥିଲି। ସାର୍ ମୋତେ ଯେତେ ମନା କଲେ ମୁଁ ଜମାରୁ ଶୁଣିଲିନି, ଆଉ ସାର୍ ମୋ ଉପରେ ରାଗିକି ପୁରା ବିରକ୍ତ ହେଇଗଲେ। ଏଇ କଥା ଯାଇ ଘରେ କହିବୁ।
ନାଇଁ, ବାପା ବାଡେଇ ପକେଇବେ।
ହଉ, ତାହେଲେ ବାପା ଯଦି ରାଗିବେ, ତାହେଲେ ମାଙ୍କୁ କହିବୁ, ବୋଉଲୋ, କାଲି ଆମ ଦିଦି ଆମକୁ ପଢ଼େଇଲେ ଆଉ ପାଠ ଦେଲେ କରିକି ନେବା ପାଇଁ, ମୁଁ କିନ୍ତୁ କିଛି କରିନି। ସ୍କୁଲରୁ ଆସିକି ମୁଁ ଗେମ୍ ଖେଳିଲି, ରିଲ୍ସ କରିଲି। ଯାଇକି କହିବୁ।
ନାଇଁ, ବୋଉ ବି ବାଡେଇ ପକେଇବ।
ଥର ବୁଝିପାରିଲୁ ତ 50-50% ମାନେ କ'ଣ?
ହଁ, ବୁଝିପାରିଲି। ଯଦି ଅନ୍ୟର ଭୁଲକୁ ମୁଁ ପ୍ରଚାର କରୁଛି, ତାହେଲେ ନିଜ ଭୁଲକୁ ବି ପ୍ରଚାର କରିବି। ତାହେଲେ ଯାଇକି ଜାଣିବି ମୁଁ 100% ଠିକ୍ ବୋଲି।
ତା ବୋଲି ତୁ ଏଇଆ ଭାବିବୁନି ଯେ ତୋ ଭୁଲଟାକୁ ତୁ ଘରେ କହୁନୁ ବୋଲି ସାର୍ ଦିଦି ମାନେ ତୋ ସହିତ ଯଦି ପୁରା ସାଂଘାତିକ ଭୁଲ କାମ କଲେ, ତାହେଲେ ତୁ ଘରେ କହିବୁନି। ସେମିତି ଜମାରୁ କରିବୁନି। ସାର୍ ଦିଦି ମାନେ ଯଦି କିଛି ସାଂଘାତିକ ଭୁଲ କାମ କରୁଛନ୍ତି, ତାହେଲେ ଘରେ ନିହାତି କହ, ନଚେତ୍ ତୋ ଜୀବନ ପ୍ରତି ବିପଦ ଆସିପାରେ।